ମୋର ଭାଗ୍ୟ ଆଜି ଆମ ରାଜ୍ୟର ଏକ ପବିତ୍ର ପୀଠ, ଶିବ ଭଗବାନଙ୍କର ଇଏ ବିରାଜିତ ପୀଠ ବାବା ଧବଳେଶ୍ୱରଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ମୁଁ ପିଲାଦିନୁ ଏପଟେ ଗଲା ପରେ ବି କେବେ ବାବାଙ୍କ ଆଶୀର୍ବାଦ ପାଇବାର ମୋତେ ସୌଭାଗ୍ୟ ହେଇନଥିଲା। ଆଜି ସେ ସୌଭାଗ୍ୟ ଆସିଛି। ମୁଁ ପ୍ରଥମ ଥର କରିକି ଧବଳେଶ୍ୱର ଆସିକି ଦର୍ଶନ ପାଇବାର ସୌଭାଗ୍ୟ ପାଇଲି। ଏଠିକାର ନାଗରିକମାନଙ୍କୁ, ଏଠିକାର ପୂଜକ ଗୁରୁଜନମାନଙ୍କୁ ତଥା ଏ ଅଞ୍ଚଳର ନାଗରିକମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି ଏ ସୁବ୍ୟବସ୍ଥାରେ ମୋତେ ଦର୍ଶନ କରିଥିବାରୁ। ମୁଁ ଆଜି ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଆମ ରାଜ୍ୟ ଓଡ଼ିଶା, ଆମ ଦେଶ ଭାରତର ଆହୁରି ତାଙ୍କର ଆଶୀର୍ବାଦ ରହୁ, ତାଙ୍କ ଉପରେ ଆହୁରି ଆଶୀର୍ବାଦ ରହୁ, ୟାର ବିକାଶ ହଉ। ସ୍ୱାଭାବିକ ଭାବେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ ଯେ ଧବଳେଶ୍ୱର ଧାମକୁ ଆସିବାର ମୋର ଗୋଟିଏ ପ୍ରାରମ୍ଭିକ ମତ ହେଲା, ଇଏ ଧାମ ପ୍ରତି ଆମ ଓଡ଼ିଆଙ୍କର ଯେତିକି ଆସ୍ଥା ଅଛି ସେଇ ତୁଳନାରେ ଏଠି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା କମ୍ ଅଛି। ନାହିଁ କହିବା ଉଚିତ ହେବ ନାହିଁ, ବ୍ୟବସ୍ଥା ସେଇ ମାତ୍ରାରେ ଯେତେ ଆସ୍ଥା ସେତେ ତାର ବ୍ୟବସ୍ଥାର
ଶ୍ରୀକାନ୍ତ ବେଉରା, ଶ୍ରୀକାନ୍ତ ବେଉରା, ତୁମର ମାଟିଆ ରଙ୍ଗର ପର୍ସଟିଏ ମନ୍ଦିର ପରିସର ମଧ୍ୟରେ ହଜିଯାଇଛି।
ଅପର୍ଯ୍ୟାପ୍ତ ବ୍ୟବସ୍ଥା, ମାନେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବେ ମୋର
ଶ୍ରୀକାନ୍ତ ବେଉରା, ତୁମର ମାଟିଆ ରଙ୍ଗର ପର୍ସଟିଏ ମନ୍ଦିର ପରିସରରେ ହଜିଯାଇଛି।
କ୍ଷମତା ଭିତରେ, ମୋର ଦାୟିତ୍ୱ ଭିତରେ ଯାହା ମୁଁ କାମ କରିପାରିବି, ନିଶ୍ଚିତ ଭାବେ ମୁଁ ଆଜି ବାବାଙ୍କ ପାଖରେ ସମର୍ପଣ ଦେଇକି ଯାଉଛି।
ଜଣେ ବ୍ୟକ୍ତି ତାକୁ ଆଣି ସୂଚନା କେନ୍ଦ୍ରରେ ଦେଇଛନ୍ତି। ଦୟାକରି ସୂଚନା କେନ୍ଦ୍ରକୁ ଆସି ତୁମ ପର୍ସଟିକୁ ନେଇଯାଅ।
ୟାର ବିକାଶ ପାଇଁ, ୟାର ପୂଜକ ବନ୍ଧୁମାନଙ୍କର ବିକାଶ ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ ଯାହା ଆବଶ୍ୟକତା ହେବ ମୁଁ କରିବି।
ଶ୍ରୀକାନ୍ତ ବେଉରା, ଶ୍ରୀକାନ୍ତ ବେଉରା, ତୁମ ପର୍ସଟିଏ ମନ୍ଦିର ପରିସର ମଧ୍ୟରେ ହଜିଯାଇଛି। ଦୟାକରି।